Hello, my dear students. Good evening, everyone. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ବେଷ୍ଟ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ ସବୁ ବିଷୟକୁ ଭଲରେ ପଢ଼ିପାରିବ ଆଉ ବୁଝିପାରିବ। ତମମାନେ ସମସ୍ତେ ଆସ, eTuition ଫ୍ୟାମିଲିକୁ ଜଏନ୍ କର। ମୁଁ ବିଜୟଲକ୍ଷ୍ମୀ ପଣ୍ଡା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ନବମ ଶ୍ରେଣୀ କ୍ଲାସକୁ। ଓକେ ପିଲେ, ଆମର ଦୁଇଟା ଚାପ୍ଟର ସରିଲାଣି। ଚାପ୍ଟର 1, ଚାପ୍ଟର 2 ଆମେ କମ୍ପ୍ଲିଟ୍ କରିସାରିଛେ ପରିମେୟ ସଂଖ୍ୟା। ହେଲେ ଏବେ ପଢ଼ିବା ଚାପ୍ଟର 2ରେ ଆମେ କ'ଣ ପଢ଼ିଲେ? ପରିମେୟ ସଂଖ୍ୟା ବିଷୟରେ ପଢ଼ିଲେ, ବାସ୍ତବ ସଂଖ୍ୟା ବିଷୟରେ ପଢ଼ିଲେ। ଚାପ୍ଟର 1 ସେଟ୍ ସରିଲା। ଆଜି ଆମେ ଚାପ୍ଟର 3 ଷ୍ଟାର୍ଟ କରିବା। ଚାପ୍ଟର 3ରେ କ'ଣ ଅଛି? ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଛି ଆମର ଚାପ୍ଟର 3ରେ। ମନେ ପକାଅ ତମାନେ, ଆମେ ଅଷ୍ଟମରେ ବି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପଢ଼ିଥିଲେ, ହଁ ନା? ସେଠି ଯାହା ପଢ଼ିଥିଲେ ଆଉ ଟିକିଏ ବେଶୀ ପଢ଼ିବା, ସେଇ ସବୁ ଜିନିଷ ବି ଅଛି, ତାକୁ ଆମେ ରିମାଇଣ୍ଡ କରିବା କ'ଣ କ'ଣ ପଢ଼ିଥିଲେ ଆଉ ଅଲଗା କିଛି ପଢ଼ିବା। ଚାଲ ତାହେଲେ ଦେଖିବା କ'ଣ ଅଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦରେ। ଠିକ ଅଛି, ଫାର୍ଷ୍ଟ କନସେପ୍ଟ ଆମର ହେଉଛି ମନୋମିଆଲ। ମନୋମିଆଲ ଆମେ କାହାକୁ କହୁ? ଠିକ ଅଛି ପିଲେ, ଗୋଟେ ଏକ୍ସ ଲେଖିଲି ଯେମିତି, ମନେ ପକାଅ ଏକ୍ସ ଲେଖିଲି। ଏକ୍ସ ମାନେ କ'ଣ? X to the power 1, ହଁ ନା ନାଇଁ? କୌଣସି ଗୋଟେ ଗୋଟେ ରାଶିକୁ ଯେମିତି ଏକ୍ସ 3x square ଏଠି ଯେମିତି ଅଛି, -7 x to the power 4, ଏଇ ସବୁ ଗୁଡ଼ାକୁ ଗୋଟେ ଗୋଟେ ମନୋମିଆଲ କହୁ ଆମେ, ହଁ ନା ନାଇଁ? ଯୋଉଠି ଏକ୍ସ ଗୋଟେ ଅଜ୍ଞାତ ରାଶି ଥିବ ଆଉ ଗୋଟେ କ'ଣ ହେଇଥିବ, ତା ପାଖରେ ଗୋଟେ ସହଗ ଥିବ, ଯୋଉଟା କି ଅଣଋଣାତ୍ମକ ହେଇଥିବ ବା ଧନାତ୍ମକ ହେଇଥାଉ, ଯାହା ବି ହେଇଥାଉ, କିନ୍ତୁ ଆମର ଯୋଉ ପାୱାରଟା ରହିବ x to the power 1 ରହିପାରେ, x to the power 2 ରହିପାରେ, x to the power 4 ରହିପାରେ। ଏଇଟା ଆମର ଅଣଋଣାତ୍ମକ ହେଇଥିବ, ମାନେ ଧନାତ୍ମକ ହେଇଥିବ, ନା ନାଇଁ? ଆଉ ଏକ୍ସଟା ବି ଧନାତ୍ମକ ହେଇଥିବ, ଅଜ୍ଞାତ ରାଶିଟା। ଆଉ କ'ଣ ହେଇଥିବ ଦେଖ ପିଲେ, ଏମିତି ଯଦି ଆମେ ଦେଖିବା ଏଇଟା ମାଇନସ୍ ବି ହେଇପାରିବ। ଯଦି x to the power -4 ଅଛି, ତା ମାନେ କ'ଣ? 1 by x to the power 4, ହଁ ନା ନାଇଁ? ଏଇଟା ଯାହା 1 by x to the power 4 ଲେଖିଲେ ସେଇଆ। ତା ମାନେ ଆମର କୋଉଟା ଅଣଋଣାତ୍ମକ ହବା ନିହାତି ଆବଶ୍ୟକ? ଅଜ୍ଞାତ ରାଶି ଯୋଉଟା ଏକ୍ସ, ସେଇଟା ଆମର ଅଣଋଣାତ୍ମକ ହବା ନିହାତି ଆବଶ୍ୟକ। ଆଉ ତା ପାଖରେ ଯୋଉ ସହଗ ଥିବ ସେଇଟା ଆମର ଋଣାତ୍ମକ ହେଲେ ଚଳିବ। -7 x to the power 4 ଯେମିତି ଲେଖା ହେଇଛି ଏଠି, ଏଇଟା କ'ଣ? ଆମେ ଯଦି କହିବା ସହଗ କୋଉଟା ଏଠି? ସହଗ ହଉଛି -7। ମନେ ପକାଅ, ଆମେ ଏଇଥରେ ପଢିଥିଲେ, ଜଷ୍ଟ ଖାଲି ମୁଁ ରିମାଇଣ୍ଡ କରୁଛି କି କ'ଣ କ'ଣ ପଢିଥିଲେ। ଓକେ, ତାହେଲେ ସହଗ ହେଲା ଅଜ୍ଞାତ ରାଶି ପାଖରେ ଯୋଉ ପୂର୍ଣ୍ଣ ସଂଖ୍ୟାଟା ଥିବ ତାକୁ ଆମେ ସହଗ କହିବା। କାହାର? ମନୋମିଆଲର ସହଗ। ମନୋ ମାନେ 1। ଓକେ, ମନୋର ମିନିଂ ହଉଛି 1। ଗୋଟେ ରାଶି ଯଦି ଅଛି ତାକୁ ଆମେ ମନୋମିଆଲ କହିବା, ଯେମିତି 3x square. ଆଉ ଗୋଟେ ଜିନିଷ ଦେଖ ପିଲେ, 2 √2 ଦେଇଛି। ତମାନେ କହିବ ଏଠି ତ ଏକ୍ସ କିଛି ନାହିଁ, ଅଜ୍ଞାତ ରାଶି କିଛି ନାହିଁ, ତାହେଲେ ଏଠି ଆମେ କେତେ ଲେଖିପାରିବା? ଏକ୍ସ ର ଘାତ କେତେ ଲେଖିପାରିବା? Okay, x to the power 0, କୌଣସି ଜିନିଷର ପାୱାର ଯଦି 0 ଅଛି ତାର ମିନିଂ କେତେ? 1 ନା ନାହିଁ? ତାହେଲେ ଆମେ ଏଠି ଲେଖିପାରିବା -2 √2 x to the power 0 ହବ। ଓକେ, ତାହେଲେ ଆମେ କ'ଣ ଲେଖିପାରିବା? ଏଇ ମନୋମିଆଲର ଘାତ କେତେ? 0 କହିକି ଲେଖିପାରିବା, ହଁ ନା ନାଇଁ? ଯେମିତି -7 ଅଛି, ୟାର ତମକୁ ଯଦି ପଚାରିବ କି ଅଜ୍ଞାତ ରାଶିର ଘାତ କେତେ, -7 ଲେଖିବା ଯାହା, -7 x to the power 0 ଲେଖିବା ବି ସେଇଆ। ତାହେଲେ ଏମିତି ଆମେ ରିପ୍ରେଜେଣ୍ଟ କରିପାରିବା, ଏଇ ଉପାୟରେ ଆମେ ଲେଖିପାରିବା। ତାହେଲେ ସହଗ ଜାଣିଲେ କ'ଣ, ଘାତ ଜାଣିଲେ କ'ଣ? ତା ଉପରେ ଯୋଉଟା ଥିବ ଘାତ କେତେ ଏଠି ଦେଖିବା, x ର ପାୱାର 0, ତାହେଲେ ଘାତ 0। ଏଠି x to the power 1 ଘାତ 1, x to the power 4 ଘାତ 4, x ର ସ୍କୋୟାର ଘାତ 2, है ନା? ଏଠି ସେମିତି -7x4 ଅଛି ଘାତ 4, -2 √2 ଅଛି ଘାତ 0। ଯଦି ଖାଲି ସଂଖ୍ୟା ଥିବ ତାହେଲେ x to the power 0। 3x square ଅଛି ଘାତ 2। ନେକ୍ସଟ ଦେଖିବା, ଏଠି ତ ମୁଁ କହିଦେଇଛି ଅଲରେଡି ମନୋମିଆଲର ଘାତ। କୌଣସି ଏକ ଅଜ୍ଞାତ ରାଶି ବିଶିଷ୍ଟ ମନୋମିଆଲର ଅଜ୍ଞାତ ରାଶିର ଘାତାଙ୍କକୁ ମନୋମିଆଲର ଘାତ କୁହାଯାଏ। ଅଜ୍ଞାତ ରାଶିର ଘାତ ମାନେ x ର ପାୱାର କେତେ ଅଛି, x ର ଉପରେ କ'ଣ ଲେଖା ହେଇଛି, x ଲେଖା ହେଇଛି ସପୋଜ, ତାହେଲେ x to the power 1, ହଁ ନା ନାଇଁ? 2x ଲେଖା ହେଇଛି x to the power 1, minus √3 x ଲେଖା ହେଇଛି x to the power 1।
ତାମାନେ ଏକୁ କ'ଣ କହିପାରିବା ଆମେ? ଘାତ କେତେ ଅଛି? 1 ଅଛି। ଓକେ, ଯଦି 1 ଥିବ ତାହେଲେ ଏକୁ କ'ଣ କହିପାରିବା? ଏକ ଘାତି ପଲିନୋମିଆଲ। 1 ଥିଲା ମାନେ ଏକ ଘାତି। ଯଦି ଘାତ 2 ଥିବ, ସପୋଜ ଲେଖିଲି 3x square, କ'ଣ ଲେଖିପାରିବା ଆମେ? ଦୁଇ ଘାତି, ହଁ ନା ନାଇଁ? ମନୋମିଆଲ ଗୋଟେ ଗୋଟେ ଅଛି, ସେଥିପାଇଁ ମନୋମିଆଲ ଲେଖୁଛେ, ମନୋମିଆଲ। ସେମିତି ଯେତେ ଥିବ ତାର ପାୱାର ଉପରେ ଘାତ ଯେତିକି ଥିବ ସେଇ ଅନୁସାରେ ଲେଖିପାରିବା। ଯେମିତି ଏଠି 5x square ଅଛି ଦୁଇ ଘାତି, -6x cube ଅଛି ତିନି ଘାତି, ଏଠି ଚାରି ଘାତି, ଏଠି ପାଞ୍ଚ ଘାତି, ହଁ ନା ନାଇଁ? ଏଇସବୁ ଗୁଡ଼ାକ ଏଇ ଅନୁସାରେ ଆମେ ଘାତ ଲେଖିଲେ ତାର ନା। ଓକେ, 1, 2/3, 3, -√2, √3 ଇତ୍ୟାଦି ଗୋଟିଏ ଗୋଟିଏ ମନୋମିଆଲ। କେମିତି କହିଲି? କାରଣ ଏଗୁଡ଼ିକୁ ଯଥାକ୍ରମେ କେମିତି ଲେଖିହବ? ଗୋଟେ ସଂଖ୍ୟା ଅଛି ମାନେ ତା ପାଖରେ x to the power କେତେ ଅଛି? 0 ଅଛି। କାହିଁକି? X to the power 0ର ମୂଲ୍ୟ ହେଉଛି 1, ତାମାନେ ତା ପାଖରେ 1 ଗୁଣି ହେଇକି ରହିଛି। ଏକୁ x to the power 0 ଉପାୟରେ ଆମେ ଲେଖିପାରିବା। ଓକେ, ତାହେଲେ ୟାକୁ ଗୋଟେ କ'ଣ କହିବା ଆମେ? ଘାତ କେତେ ରହିଲା? 0 ରହିଲା। ତାହେଲେ 0 ରହିଲା ମାନେ x to the power 0 ଯଦି ଥିବ, ସଂଖ୍ୟା ଖାଲି ଥିବ, ତାକୁ ଆମେ କ'ଣ କହିବା? ଶୂନ ଘାତି, ହଁ ନା? ଶୂନ ଘାତି ମନୋମିଆଲ। କ୍ଲିୟର? ଓକେ, ନେକ୍ସଟ ଆମେ ଦେଖିବା ପିଲେ ସଦୃଶ ମନୋମିଆଲ। ସଦୃଶ ମାନେ କ'ଣ କହିଲ? ସମାନ, ମାନେ ନାଇଁ? ସଦୃଶ ମାନେ ସମାନ ଦେଖାଯାଉଥିବେ, ତାକୁ ଆମେ ସଦୃଶ କହୁ। ତାହେଲେ ସଦୃଶ ମନୋମିଆଲ ମାନେ କ'ଣ? ମନୋମିଆଲ ତ ମାନେ ଆମେ ଜାଣିଲେ ଯାହାର ଘାତ ଥିବ, ଅଜ୍ଞାତ ରାଶିର ଘାତ ରହୁଥିବ, ସହଗ ଥିବ, ହଁ ନା? ଓକେ, ତାହେଲେ ଆମେ ଦେଖିବା ଏଠି ଯଦି ଆମକୁ ଦେଇଛି 2x minus 5/2x, 7x, 8x, okay, ଏମିତି କିଛି ବି ଦେଇଥିବ ଯାହା ପାଖରେ x ଥିବ, ମାଇନସ୍ √2x ଏମିତିକା ଦେଇଛି, ଯାହା ପାଖରେ x ଥିବ। ଦେଖ ତାହେଲେ ଏଠି ସବୁ ମନୋମିଆଲର ଏଗୁଡ଼ିକ ଗୋଟେ ଗୋଟେ ମନୋମିଆଲ, ଏମାନଙ୍କ ଘାତ କେତେ? X ର ପାୱାର 1। ସବୁ ଜାଗାରେ ଏଠି x ର ପାୱାର କେତେ ଅଛି? 1 ଅଛି। ତାହେଲେ ଯଦି x ର ପାୱାର ସମାନ ଥିବ ନା, ତାକୁ ଆମେ କ'ଣ କହିପାରିବା? ସଦୃଶ ମନୋମିଆଲ। ସଦୃଶ ମନୋମିଆଲ ଯାହାର କି ଘାତ ସମାନ ଥିବ, ଅଜ୍ଞାତ ରାଶିର ଘାତ ସମାନ ଥିବ। ଓକେ, ଯେମିତି ଏଠି ଲେଖା ହେଇଛି minus half x square, minus 2x square, √3x square, ଘାତ କେତେ? 2, କାହିଁକିନା ସବୁଗୁଡ଼ା ଗୋଟେ ଗୋଟେ ଦୁଇ ଘାତି ପଲିନୋମିଆଲ, ସରି ମନୋମିଆଲ, ଗୋଟେ ଗୋଟେ ଅଛି ମାନେ ମନୋମିଆଲ। ତାହେଲେ ଏଗୁଡ଼ାକ କ'ଣ କହିପାରିବା ଆମେ? ସଦୃଶ ତିନିଟା ଯାକ, କାହିଁକିନା ସମସ୍ତଙ୍କର ଘାତ ସମାନ ଅଛି, 2 ଅଛି। ମୁଁ ଯଦି ଲେଖିଲି 3x cube minus 4x cube minus 1/2 x cube √3 x cube, ଏଗୁଡ଼ାକୁ କ'ଣ କହିପାରିବା? ସମସ୍ତଙ୍କର ସବୁ ମନୋମିଆଲର ଘାତ କେତେ ଅଛି? 3 ଅଛି। ତାହେଲେ ସମସ୍ତଙ୍କୁ ଆମେ କ'ଣ କହିପାରିବା? ସଦୃଶ, ହଁ ନା? ସମସ୍ତଙ୍କୁ କହିପାରିବା ସଦୃଶ ମନୋମିଆଲ। ଓକେ, କାହିଁକି ନା ଘାତ ସମାନ। ନେକ୍ସଟ ଦେଖିବା ଜିରୋକୁ, ଏଇଟା ଗୋଟେ ଅଲଗା ଜିନିଷ। ଶୂନ ମନୋମିଆଲ କାହାକୁ ଆମେ କହୁ? କାହାକୁ କହୁ? ଜିରୋକୁ। ଯେମିତି ଆମେ ପିଲେ 2କୁ କେମିତି ଲେଖିପାରିବା? 2 into x to the power 0 ଲେଖିପାରିବା, ହଁ ନା ନାଇଁ? √2 ଦେଇଛି ତମକୁ, √2ର କେମିତି ଲେଖିପାରିବ? √2 into x to the power 0। ଖାଲି ସଂଖ୍ୟା ଥିଲା ମାନେ ଅଜ୍ଞାତ ରାଶିର ଘାତ 0 ଅଛି, ହଁ ନା? ହାଫ୍ ଦେଇଛି ତମକୁ, ହାଫ୍କୁ ବି ସେମିତି ଲେଖିହବ, half x to the power 0, ହଁ ନା? ଓକେ, କିନ୍ତୁ ଯଦି ତମକୁ 0 ଦେଇଛି, 0 x to the power 0 ଲେଖିପାରିବ କି? A x to the power n ରେ ପ୍ରକାଶ କରିପାରିବ ନାହିଁ। କାହିଁକି? ଜିରୋଟା ତ ଜିରୋ ସହିତ ସମାନ, ହଁ ନା? ଏକ୍ସଟା ବି ଏଠି 0 ହଉଛି, ଦେଖୁନ, ଏକ୍ସଟା ବି ଏଠି 0 ହଉଛି, ଏକ୍ସ ସ୍କୋୟାର ବି 0 ହଉଛି, ଏକ୍ସ କ୍ୟୁବ ବି 0 ହିଁ ହବ, କାହିଁକି ଏଠି 0, ଟୋଟାଲ 0 ଦେଇଛି। ତାହେଲେ ଶୂନକୁ କେତେ ଘାତି ପଲିନୋମିଆଲ ବୋଲି ଆମେ କହିବା? କୌଣସି ଉପାୟରେ ଆମେ ୟାକୁ ଲେଖିପାରିବା ନାହିଁ। ସେଥିପାଇଁ ଏକ ବିଶେଷ ଧରଣର ମନୋମିଆଲ ଶୂନକୁ କହୁ। କାହାକୁ କ'ଣ କହୁ? ତମକୁ ଶୂନ ମନୋମିଆଲ ବୋଲି କହୁ।
ଓକେ, ମନେ ରଖିବ ଏଇଟା। ତାହେଲେ ଶୂନକୁ ଶୂନ ମନୋମିଆଲ ବୋଲି ହିଁ କହୁ। କାହିଁକି? କାହିଁକି ନା ଆମେ ତାକୁ ଏଇ ଉପାୟରେ ଲେଖିପାରୁନାହିଁ। Okay, clear? Okay, next ଦେଖିବା ପଲିନୋମିଆଲ କ'ଣ। ମନୋମିଆଲ ମାନେ ଗୋଟେ ଗୋଟେ ପଦ ଥିବ, ଗୋଟେ ଗୋଟେ ପଦ ଥିଲେ ଆମେ ତାକୁ ମନୋମିଆଲ କହିଲେ। ଯଦି ଦୁଇ ବା ତତୋଧିକ ପଦ ଥିବ, ବୁଝୁଛ ନା, ଦୁଇଟା ଥାଇପାରେ କିମ୍ବା ତିନିଟା ଥାଇପାରେ କିମ୍ବା ଚାରିଟା ଥାଇପାରେ କିମ୍ବା ପାଞ୍ଚଟା ଥାଇପାରେ, କେତେ ବି ମିଶିକି ଥାଇପାରେ। ଏକରୁ ଅଧିକ ମିଶିଲା ମାନେ ତାକୁ ଆମେ କ'ଣ କହିବା? କ'ଣ କହିବା? ପଲିନୋମିଆଲ କହିବା। ଏକରୁ ଅଧିକ ମାନେ ପଲିନୋମିଆଲ କହିବା। ଯଦି ଗୋଟେ ପଦ ଥିବ ଏକପଦୀ, ଦିଟା ପଦ ଥିଲେ ଦ୍ୱିପଦୀ, ତିନିଟା ପଦ ଥିଲେ ତିନିପଦୀ, ଚାରିଟା ପଦ ଥିଲେ ଚାରିପଦୀ। ସେମିତି ଯଦି ଏକ ବା ମନେ ରଖିଦେବ ଡେଫିନେସନଟା, କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ମନୋମିଆଲ ଯଦି ହେଇଥିବେ, ମନୋମିଆଲକୁ ମିଶେଇକି ଆମେ କ'ଣ ପାଇବା? ପଲିନୋମିଆଲ ପାଇବା। ଯେମିତି ଆମେ ଜାଣିଲେ 2 ଗୋଟେ ମନୋମିଆଲ, 3x ଗୋଟେ ମନୋମିଆଲ, -4x² ବି ଗୋଟେ ମନୋମିଆଲ, ହଁ ନା? ତାହେଲେ ଏମାନଙ୍କୁ ଯଦି ମୁଁ ମିଶେଇ ଦେଲି କ'ଣ ପାଇବି? 2 plus 3x minus 4x square। ତାହେଲେ ୟାକୁ ମୁଁ କ'ଣ କହିପାରିବି? ଦୁଇରୁ ବେଶୀ, ଦୁଇ ବା ଦୁଇରୁ ବେଶୀ ମନୋମିଆଲକୁ ମିଶେଇଲେ ଆମେ ଗୋଟେ ପଲିନୋମିଆଲ ବୋଲି କହିବା। ସବୁଗୁଡ଼ା ଆମେ ଏଥର ଏଇଥରେ ପଢ଼ିଥିଲେ, ମନେ ପକାଅ, ହଁ ନା? ସେମିତି 1 ପ୍ଲସ୍ ଏକ୍ସ କ୍ୟୁବ୍, ଆକୁ ବି କ'ଣ କହିପାରିବା? ପଲିନୋମିଆଲ। କ୍ଲିୟର ନା? ସେମିତି 3x to the power 10, 3x to the power 10 ଯଦି ତମକୁ ଦେଇଛି, ଆକୁ କ'ଣ କହିପାରିବ? 3x to the power 10 ହେଉଛି ଗୋଟେ ମନୋମିଆଲ, ପଲିନୋମିଆଲ ନୁହଁ। ଯଦି ୟା ସହିତ ମିଶିକି ରହିଥାନ୍ତା ତାହେଲେ ପଲିନୋମିଆଲ କହିଥାନ୍ତେ, है ନା? ଓକେ, ତମେ ମାନେ ଯଦି 3x to the power 10 ଦେଇଛି ପିଲେ, ତାକୁ କେମିତି ତମେ ପଲିନୋମିଆଲ କହିପାରିବ? ତିନିଟା x to the power 10 ମିଶେଇ ହବ ନା ନାହିଁ କହିଲ? ତମକୁ ଦେଇଛି 3x to the power 10, ପଚାରିଛି ଏଇଟା ପଲିନୋମିଆଲ ନା ମନୋମିଆଲ। ଏମିତି ତ ତମେ ମନୋମିଆଲ କହିପାରିବ, କିନ୍ତୁ ପିଲେ ତମେ ତାକୁ କେମିତି ଲେଖିପାରିବ? X to the power 10 plus x to the power 10 plus x to the power 10। ଦେଖିଲ, ତିନିଟା ମିଶିଲା ନା ନାହିଁ? ତିନିଟା ମନୋମିଆଲ ମିଶିଲା ନା ନାହିଁ? ତିନିଟା ମନୋମିଆଲ ମିଶିଲା ନାହିଁ। ତାହେଲେ ଆମେ ତାକୁ କ'ଣ କହିପାରିବା? ପଲିନୋମିଆଲ ମଧ୍ୟ କହିପାରିବା। ବୁଝୁଛ? ତାହେଲେ ଗୋଟେ ମନୋମିଆଲ ମଧ୍ୟ ଗୋଟେ ପଲିନୋମିଆଲ ହେଇପାରିବ କିଛି କିଛି କ୍ଷେତ୍ରରେ। କ୍ଲିୟର? ଠିକ ଅଛି, ନେକ୍ସଟ ଦେଖିବା ଆମେ। ନେକ୍ସଟ ଅଛି ଆମର ପଲିନୋମିଆଲର ସଂଜ୍ଞା। ତ ଆମେ ଜାଣିଲେ କ'ଣ, ଯଦି x ଏକ ପଲିନୋମିଆଲ px ଦ୍ୱାରା ସୂଚିତ ହୁଏ। ସପୋଜ ଗୋଟେ ପଲିନୋମିଆଲକୁ ଆମେ କ'ଣ ଲେଖିଲେ? Px ଲେଖିଲେ। ଓକେ, ତାହେଲେ px କୁ ଆମେ କେମିତି ଲେଖିପାରିବା? ବ୍ୟାପକ ପରିପ୍ରକାଶ କେମିତି କରିପାରିବା? A0, ତାପରେ କ'ଣ a1 x plus a2 x square। ମନେ ରଖିବ ଏଇଟା। ସେମିତି ଡଟ୍ ଡଟ୍ ଡଟ୍, ଲାଷ୍ଟକୁ ଆମର କ'ଣ ରହିବ? A x to the power n ରହିବ, ହଁ ନା ନାଇଁ? ଦେଖୁନ, ଏଠି କ'ଣ ଅଛି? A1 x to the power 1 ଅଛି। ତାହେଲେ ଲାଷ୍ଟକୁ କ'ଣ ରହିବ? A n x to the power n ରହିବ। ତାହେଲେ ମୁଁ ଲେଖିଲି a n x to the power n। ତା ପୂର୍ବଟା ତାହେଲେ କ'ଣ ହବ? ଗୋଟେ କମିବ ନା ନାହିଁ? ତାହେଲେ a n minus 1 x to the power n minus 1। ଏଠି ଯେତିକି ରହିବ ଉପରେ ବି ସେତିକି ରହିବ। ତା ପୂର୍ବଟା କ'ଣ ହେଇଥାନ୍ତା? ତା ପୂର୍ବଟା ଆମେ ଲେଖିପାରିଥାନ୍ତେ a n minus 2 x to the power n minus 2, ହଁ ନା? ସେମିତି ତା ପୂର୍ବ, ତା ପୂର୍ବ, ବୁଝିପାରୁଛ? ଠିକ ଅଛି। ଏଠି କ'ଣ a0, a1, a2, a n minus 1, a n ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ହେଇଥିବ। ଓକେ, ଆଉ ଏନ୍ଟା କ'ଣ ଆମେ ଜାଣିଛୁ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ। ଏନ୍ଟା ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇଥିବ, ଏକ୍ସଟା ଗୋଟେ ଅଜ୍ଞାତ ରାଶି। ତାହେଲେ px କୁ ବାସ୍ତବ ସଂଖ୍ୟା କ୍ଷେତ୍ରରେ x ର n ଘାତ ବିଶିଷ୍ଟ ପଲିନୋମିଆଲ ବୋଲି କହିପାରିବା। ଆଉ କେମିତି ଆମେ ତାକୁ ଲେଖିପାରିବା? ଏମିତି a0 plus a1 x a2 x square plus a3 x cube, ସେଇଭଳିଆ ଲେଖିପାରିବା। ଲାଷ୍ଟ ହବ ଆମର n x to the power n। Clear? Next ଦେଖିବା। ଠିକ ଅଛି ପିଲେ, ଫାର୍ଷ୍ଟ ଦେଖ କ'ଣ ଆମେ ପଢିଲେ ଏ ଯାଏଁ। A0 ଉପରେ ଦେଖ କ'ଣ ପଢିଲେ ଏଇଟା ନା, ଗୋଟେ px କୁ କେମିତି ଲେଖିପାରିବା? ଗୋଟେ ପଲିନୋମିଆଲକୁ ଏଇଭଳିଆ ଲେଖିପାରିବା, a0 a1 x a2 x square। ତାହେଲେ ସବୁ ଗୁଡାକ ଗୋଟେ ଗୋଟେ ମନୋମିଆଲ। କାହିଁକି ମନୋମିଆଲକୁ ମିଶେଇକି ପଲିନୋମିଆଲ ତିଆରି କରୁ ଆମେ। ତାହେଲେ a0 ବି ଗୋଟେ ପଲିନୋମିଆଲ, ସରି ମନୋମିଆଲ, a1x ବି ଗୋଟେ ମନୋମିଆଲ, a2x square ବି ଗୋଟେ ମନୋମିଆଲ, ସେମିତି an x to the power n ବି ଗୋଟେ ମନୋମିଆଲ। ତାପରେ ବି ତମେ କହିପାରିବ n minus 1 x to the power n minus 1 ବି ଗୋଟେ ମନୋମିଆଲ। ତ ସବୁ ଗୁଡ଼ାକ ଗୋଟେ ଗୋଟେ ମନୋମିଆଲ। ଆଉ ପ୍ରତ୍ୟେକ ମନୋମିଆଲକୁ ମିଶେଇଲେ ଆମେ କ'ଣ ପାଉଛେ? ପଲିନୋମିଆଲକୁ ପାଉଛେ, ହଁ ନା? ଉକ୍ତ ମନୋମିଆଲର ଗୋଟିଏ ଲେଖାଏଁ ପଦ କୋଉଗୁଡ଼ା? A0 a1 x a2 x square, ଗୋଟିଏ ଗୋଟିଏ ପଦ, ହଁ ନା? ଠିକ ଅଛି, ନେକ୍ସଟ ଦେଖିବା। A0 ହଉଛି କ'ଣ? ଦେଖ ଏଠି a0 ମାନେ ଏଠି x to the power କିଛି ଅଛି କି? X to the power ତମେ କ'ଣ କହିପାରିବ? X to the power 0 ମାନେ 1। ତାହେଲେ ଏଠି କ'ଣଟା ଆମେ ଲେଖିପାରିବା? ଗୋଟେ ସଂଖ୍ୟା ଅଛି ବୋଲି କହିପାରିବା। ଏ ଜିରୋଟା ଖାଲି ଗୋଟେ ସଂଖ୍ୟା ଅଛି। ଦେଖୁନ ଏଇଟା ଏଠି ସହଗ, a1 a2 a3 ଏଗୁଡ଼ା ଗୋଟେ ଗୋଟେ ସହଗ, ହଁ ନା ନାଇଁ? ଏକ୍ସଟା ଅଜ୍ଞାତ ରାଶି। ତାହେଲେ ଏ ଜିରୋ ପାଖରେ x to the power 0 ଅଛି, ଯୋଉଟାର ମୂଲ୍ୟ ହେଉଛି 1। ବୁଝ କ'ଣ କହୁଛି? A0 is equal to ଆମେ ଲେଖିପାରିବା a0 x to the power 0, ୟା ମାନେ ଏଇଟାଟି ଏଇଟା। ତାହେଲେ x to the power 0 ର ମୂଲ୍ୟ କେତେ? 1। ଆମେ ଜାଣିଛୁ x to the power 0 is equal to 1। ତାହେଲେ ପିଲେ ଏଠି ଆମର କିଛି ବି ଅଜ୍ଞାତ ରାଶି ରହିଲା କି? ରହିଲାନି। ତାମାନେ ଏଇଟା ଏ ଜିରୋଟା କ'ଣ? ଗୋଟିଏ ସଂଖ୍ୟା, ହଁ ନା ନାଇଁ? ଗୋଟିଏ ସଂଖ୍ୟା। ଗୋଟିଏ ସଂଖ୍ୟାକୁ ଆମେ କ'ଣ କହିପାରୁ? ଗୋଟେ ଧ୍ରୁବକ ରାଶି, ଗୋଟେ କନଷ୍ଟାଣ୍ଟ ଟର୍ମ, କନଷ୍ଟାଣ୍ଟ ହେଇକି ରୁହେ, ଧ୍ରୁବକ ପଦ ସଂଖ୍ୟା ଥିବ। 1 ପ୍ଲସ୍, ଏଇଠି ଦେଖ ଏଇ ଏକ୍ସାମ୍ପଲ 2 ପ୍ଲସ୍ 5 ବାଇ 2 ଏକ୍ସ, ଏଇଟା ହେଉଛି ଆମର ଏ ଜିରୋ, ବୁଝୁଛ? ଏଇଟା ଆମର ଏ ଜିରୋ, ଏଇଟା ହେଉଛି a1 x, a1 କେତେ? 5 ବାଇ 2, ଏଇଟା ପ୍ଲସ୍ a2 x square, ଏଇ ଟର୍ମରେ ଅଛି ଏଇଟା। ୟାକୁ ଯଦି ଆମେ ମିଶେଇବା, ଦୁଇଟା ଯାକ କମ୍ପେୟାର କରିବା, ଦେଖ ଏମିତି ହିଁ ଅଛି। ତାହେଲେ ଏ ଜିରୋ ହେଉଛି ଆମର ଏଇଟା, ଓକେ, କନଷ୍ଟାଣ୍ଟ ଏଇଟା। ନେକ୍ସଟ ଦେଖ a0 a1 a2 a3 an ଗୁଡ଼ାକ କାହାର ସହଗ? X0 x1 x2 x3 an ର ସହଗ, ହଁ ନା ନାଇଁ? ଜାଣିଛୁ ଆମେ ଅଲରେଡି। ତାହେଲେ ଏଗୁଡ଼ାର ସହଗ ହେଉଛି ଏ ଟର୍ମ ଗୁଡ଼ା ଯୋଉଟା ଅଛି। କ୍ଲିୟର? ସେମିତି ଏଇଟା କୋଉ ଫର୍ମରେ ଅଛି? A cube a3 x to the power 3 minus କ'ଣ ଅଛି? ଅର୍ ପ୍ଲସ୍ ବି କର, ଯଦି ପ୍ଲସ୍ ଥିବ ପ୍ଲସ୍ କରିବ, ମାଇନସ୍ ଥିଲେ ମାଇନସ୍ କରିବ। ତାହେଲେ minus a2 x to the power 2, minus ବି ଅଛି ତାହେଲେ ମାଇନସ୍ ଲେଖିଦିଅ, a1 x to the power 1 minus a0 x to the power 0, x to the power 0 ଯେ 1। ତାହେଲେ ଏଠି ଗୋଟେ ଖାଲି ସଂଖ୍ୟା ରହିବ। ଦେଖ ମାଇନସ୍ 1 ବାଇ 8 ହିଁ ଅଛି, ଗୋଟେ ଧ୍ରୁବକ ରାଶି ଏଇଟା। କ୍ଲିୟର? ପଲିନୋମିଆଲର ନାମକରଣ କେମିତି ଆମେ କରୁ? ପଲିନୋମିଆଲର ନାମକରଣ ତାର ପଦ ସଂଖ୍ୟା ଅନୁସାରେ କରାଯାଏ। ପଦ ସଂଖ୍ୟା ଅନୁସାରେ ମାନେ କ'ଣ ପିଲେ? ଯଦି px ର ପଦ ସଂଖ୍ୟା 1 ଥିବ, ଗୋଟେ ହିଁ ପଦ ଥିବ, ଯେମିତି 2x ଅଛି, ତାହେଲେ ଆକୁ ଆମେ କହିପାରିବା ଏକ ପଦୀ ପଲିନୋମିଆଲ। ଯଦି ଦିଟା ପଦ ଥିବ ତାକୁ ଆମେ କହିପାରିବା ଦୁଇ ପଦୀ ପଲିନୋମିଆଲ। ତିନିଟା ପଦ ଥିବ ତାକୁ କହିପାରିବା ଦ୍ୱିପଦୀ ପଲିନୋମିଆଲ। ଚାରିଟା ଥିଲେ ଚତୁର୍ପଦୀ, ପଞ୍ଚପଦୀ, ଏମିତି ଚାଲିବ। ଓକେ, ଏଇ ଯୋଉ ତିନିଟା ଦେଇଛି ଦେଖ, ଏକପଦୀ 4x ଦେଇଛି ଏକପଦୀ, x square minus 5 ଦ୍ୱିପଦୀ ଅର୍ ବାଇନୋମିଆଲ କହୁ ଆମେ ତାକୁ, ଏଇଟା ତିନି ପଦୀ ଅର୍ ଟ୍ରାଇନୋମିଆଲ କହୁ। ଓକେ, କ୍ଲିୟର? ନେକ୍ସଟ ଦେଖିବା, ଗୋଟିଏ ପଲିନୋମିଆଲ ଲେଖିଲା ବେଳେ ଅଜ୍ଞାତ ରାଶିରେ କେମିତି ଲେଖୁ ଆମେ? ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ, ଏପଟ ସେପଟ କରିକି ଲେଖୁନି, ଗୋଟେ କ୍ରମରେ ସଜେଇକି ଲେଖୁ। ହେଲା, ନର୍ମାଲି ଆମେ କେମିତି ଲେଖୁ? ବଡ଼ରୁ ସାନ କ୍ରମରେ, ମାନେ x to the power, x ର ପାୱାର ବେଶୀ ଥିବ। ସପୋଜ ତମକୁ ଦେଇଛି x4 plus 3x cube plus 2x square plus 5x plus x। ଏଇଟା ଗୋଟେ କ୍ରମରେ ସଜା ହେଇକି ରହିଛି। କ'ଣ? x ର ପାୱାର 4 ଅଛି, ତାପରେ 3 ଅଛି, ତାପରେ 2 ଅଛି, ତାପରେ 1 ଅଛି, ଏଠି x to the power 0 ଅଛି। ତାହେଲେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଛେ। ସେଥିପାଇଁ ଏମିତି ଯଦି ଦେଇଥିବ ତମକୁ, କ'ଣ ଦେଇଛି ଏଠି? X minus 2x square plus 3x cube plus 1 ଦେଇଛି। ତାହେଲେ ଆକୁ ଆମେ କେମିତି ଲେଖିପାରିବା? ବଡ଼ରୁ ସାନ କ୍ରମରେ ସଜେଇ ଦିଅ। 3x cube ଅଛି ଫାର୍ଷ୍ଟ ବଡ଼, plus minus minus 2x square, ତାପରେ କ'ଣ ଅଛି? ପ୍ଲସ୍ ଏକ୍ସ ଅଛି, ପ୍ଲସ୍ 1 ଅଛି। ଏମିତି ଆମେ ତାକୁ ସଜେଇକି ଲେଖୁ।
ଓକେ, ଅର୍ କେମିତି ଲେଖିପାରିବ? ଯଦି ସାନରୁ ବଡ଼ ଲେଖିବ, ସାନ କୋଉଟା ଅଛି? 1 ଅଛି ସବୁଠୁ ସାନ, 1 ପ୍ଲସ୍ ଏକ୍ସ, ତାପରେ minus 2x square plus 3x cube। ବଡ଼ରୁ ସାନ ଅର୍ ସାନରୁ ବଡ଼, ନର୍ମାଲି ଆମେ ବଡ଼ରୁ ସାନ ହିଁ ଲେଖୁ। ଓକେ ପିଲେ, କ୍ରମ ଅନୁସାରେ ସଜେଇକି ଲେଖୁ। ଠିକ ଅଛି। ମନୋମିଆଲର ଘାତ କାହାକୁ କହୁ? ମନୋମିଆଲର ଘାତ ଆମେ ତାକୁ କହୁ ଯାହାର ଯୋଉ ଅଜ୍ଞାତ ରାଶିର ଘାତ ସବୁଠୁ ବେଶୀ ଥିବ। ଯୋଉ ଅଜ୍ଞାତ ରାଶିର ଘାତ ସବୁଠୁ ବେଶୀ ଥିବ, ଆମେ ସେଇ ପଲିନୋମିଆଲର ଘାତ ସେତିକି ବୋଲି କହୁ। ବୁଝୁଛ କ'ଣ କହୁଛି? ମନେକର ଆମକୁ 2x ଦେଇଛି, ପଚାରିଛି ଆମକୁ ୟାର ଘାତ କେତେ, ଏଇ ପଲିନୋମିଆଲର ଘାତ କେତେ ବା ଏଇ ମନୋମିଆଲର ଘାତ କେତେ। X to the power କେତେ ଅଛି ଦେଖିଲ? 1 ଅଛି, ତାହେଲେ ଏକ ଘାତି ପଲିନୋମିଆଲ କହିବା ଆମେ ତାକୁ। Okay, suppose 2x square plus 3x ଦେଇଛି, ଦେଖିଲ x ର ଘାତ ବେଶୀ କେତେ ଅଛି, ସର୍ବୋଚ୍ଚ ଘାତ କୋଉଟା ଅଛି? ଏଇଟା ତ 1 ରହିଲା, ଏଠି 2 ରହିଲା, ତାହେଲେ କୋଉ ଘାତ କହିବା? 2 ବେଶୀ ଅଛି, ତାହେଲେ ଦ୍ୱିଘାତି କହିବା। ୟାକୁ ଆମେ କହିବା ଦ୍ୱିଘାତି ପଲିନୋମିଆଲ। ଓକେ, ସେମିତି ଯଦି ଆମକୁ ଦେଇଛି 3x cube plus 4x square plus 6x plus 7, କିଛି ବି ଗୋଟେ ଦେଇଛି ତମକୁ, ତାହେଲେ ଏଥିରେ ଦେଖିଲ ସର୍ବୋଚ୍ଚ ଘାତ କେତେ ଅଛି? 3 2 1 0 ଅଛି, ତାହେଲେ ବେଶୀ କୋଉଟା ଅଛି? 3 ଅଛି, ତାହେଲେ ୟାକୁ କ'ଣ କହିପାରିବା? ତ୍ରିଘାତି ପଲିନୋମିଆଲ କହିପାରିବା। ଓକେ, ଆଉ ଯାହାକୁ କ୍ୟୁବିକ ପଲିନୋମିଆଲ ବୋଲି ଆମେ କହୁ। ଠିକ ଅଛି ପିଲା, ଯଦି x to the power 4 ଅଛି, ଦେଖ ଏଟାରେ 3 minus 2x plus 2x square minus 4 x to the power 4, ତାହେଲେ ସର୍ବୋଚ୍ଚ ଘାତ କେତେ ଅଛି? 4 3 2 1, କୋଉଟା ଅଛି? 4 ଅଛି, 2 ଅଛି, 1 ଅଛି, 0 ଅଛି, ସବୁଠୁ ବେଶୀ କୋଉଟା ଅଛି? 4 ଅଛି, ତାହେଲେ ଘାତ 4 ଲେଖିବା। ବୁଝୁଛ? ଚତୁର୍ଘାତି କହିପାରିବା ଆମେ ୟାକୁ। କ୍ଲିୟର? ନେକ୍ସଟ ଦେଖିବା। ଠିକ ଅଛି ପିଲେ, ଏତିକି ଆମେ ପୂର୍ବ ପାଠର ଆଲୋଚନା କଲେ, ଯାହା ଯାହା ପଢିଛେ ତାମାନେ ଏତିକି ପଢିକି ରଖିଥିବ। ନେକ୍ସଟକୁ ଆମେ ଅଲଗା ଜିନିଷ ଡିସ୍କସନ କରିବା। ଓକେ, ଠିକ ଅଛି ପିଲେ। ଦେଖ ପିଲାମାନେ, ଇ ଟ୍ୟୁସନର ଆପ୍ଲିକେସନକୁ ଯାଇକି ତମମାନେ ଏକ୍ଜାମ ଦେଇପାରିବ। ମନ୍ଥଲି ଟେଷ୍ଟ ଚାଲିଛି ଇ ଟ୍ୟୁସନର ପ୍ଲାଟଫର୍ମରେ, ଚାହିଁଲେ ତମମାନେ ଏକ୍ଜାମ ନିହାତି ଆଟେଣ୍ଡ କର, ଯେଉଁଥିରେ ତମମାନେ ଜାଣିପାରିବ କି କେତେ ପାଠ ପଢ଼ିଲଣି କ'ଣ ନାହିଁ। ଓକେ, ଏକ୍ଜାମ ନିହାତି ଆଟେଣ୍ଡ କର। ଆଉ ଯଦି ତମର କିଛି ବି କ୍ୱାରି ଅଛି ରିଗାର୍ଡ଼ିଂ ଇ ଟ୍ୟୁସନ୍, ତାହେଲେ ଏଇ ନମ୍ବରରେ ଫୋନ୍ କରିକି ବୁଝିପାରିବ। ଇ ଟ୍ୟୁସନ୍କୁ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ରେ ଫଲୋ କର, ତାର ସବୁ ଭିଡ଼ିଓଜ ଦେଖ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭଲରେ ପାଠ ପଢ଼। Thank you everyone.